ଟମାଟୋ ପାଇଁ ବନ୍ଧକ ପଡ଼ିଲେ ଦୁଇ ନାବାଳକ। ଦୁଇ ପିଲାଙ୍କୁ ଟମାଟୋ ଦୋକାନରେ ବସାଇ ଟମାଟୋ ନେଇ ଖସିଗଲେ ଜଣେ ଗ୍ରାହକ। ଘଟଣା ଘଟିଛି କଟକ ଛତ୍ରବଜାର ଅଞ୍ଚଳରେ। ମିଳିଥିବା ସୂଚନା ଅନୁଯାୟୀ ଜଣେ ବ୍ୟକ୍ତି ଟମାଟୋ କିଣିବାକୁ ଆସି ଦୁଇଟି ଭିନ୍ନ ଭିନ୍ନ ଦୋକାନୀଙ୍କ ସହିତ କଥାବାର୍ତ୍ତା କରିଥିଲେ। ତା ସହିତ ସାଙ୍ଗରେ ଆଣିଥିବା ଦୁଇ ନାବାଳକଙ୍କୁ ବସାଇ ଟମାଟୋ କିଣିଥିଲେ। ପରେ ଗାଡ଼ିରେ ଟମାଟୋ ରଖି ଆସୁଛି, ଆଉ 10 କିଲୋ ନେବି ବୋଲି କହି 2 କିଲୋ ଟମାଟୋ ଧରି ଖସି ଯାଇଥିବା ଅଭିଯୋଗ ହୋଇଛି। ତେବେ 2 ଘଣ୍ଟା ପରେ ବି ସେ ନ ଆସିବାରୁ ସନ୍ଦେହ ବଢ଼ିଥିଲା ଟମାଟୋ ବ୍ୟବସାୟୀଙ୍କର। ଏହାପରେ ସାଙ୍ଗରେ ଆସିଥିବା ଦୁଇ ପିଲାଙ୍କୁ ଧରି ପଚରାଉଚରା କରିଥିଲେ ବ୍ୟବସାୟୀ। ପଚରାଉଚରାରୁ ଜଣାପଡ଼ିଥିଲା ଯେ ଏକ ଫ୍ରିଜ୍ ଲୋଡିଂ ପାଇଁ ମଜୁରୀ ବାବଦକୁ 300 ଟଙ୍କା ଦେବି କହି ଦୁଇ ନାବାଳକଙ୍କୁ ସାଙ୍ଗରେ ଆଣିଥିଲେ ସେ। ନାବାଳକମାନେ ସେ ବ୍ୟକ୍ତିଙ୍କୁ ଜାଣି ନଥିବା କିମ୍ବା ଚିହ୍ନି ନଥିବା ମଧ୍ୟ କହିଛନ୍ତି। ତେବେ କିଏ ସେହି ବ୍ୟକ୍ତି? ଏଭଳି ଭାବରେ ଟମାଟୋ ନେଇଯିବା ପଛର ବାସ୍ତବ କାରଣ କ'ଣ? କାହିଁକି ଆଉ ସେ ଫେରିଲେ ନାହିଁ? ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ।
ଏଇଠି ଆଣିକି ଆମକୁ ସେ ଟମାଟୋ ତାଙ୍କେ 2 କିଲୋ ଖଣ୍ଡେ, 2 କିଲୋ ଟୋଟାଲ ନେଇକି ଯାଇଛି। ଆଉ କଦଳୀ 5ଟା ଖଣ୍ଡେ ନେଇଛନ୍ତି, ଆଉ 7 କିଲୋ ଟମାଟୋ ବାଛିକି ରଖିଥିଲେ। ମୋତେ କହିଲା ବାଛିକି ରଖିଥାଅ, ମୁଁ ଆସିଲେ ନେବି। ଆମେ ଆଜ୍ଞା ଜାଣିନୁ, ଆମେ ଆଉ ଭୁଲ ହେଇଯାଇଛି, ଆଉ ଦେଖିନଥିଲୁ ଯାଇ ଲୋକଟା ସେଇଭଳିଆ। କହିଲା ପୁଅ କାମ କରୁଛ ତମେ? ଆମେ କହିଲୁ ଆଜ୍ଞା ନାଇଁ, ଆମ କାମ। ତାପରେ ଆମକୁ ଡାକିଲା କାମ କରିବାକୁ, ଆମେ ଆଇଲୁ। ତାପରେ ଏମିତି ବୁଲେଇକି ଆମକୁ ସମସ୍ତେ ଧରିକି ପଟେ ଆସିଲା। ତାପରେ ସେତିକି ତ ଆଜ୍ଞା ତାଙ୍କର।
ଅଧିକ ସୂଚନା ପାଇଁ ପ୍ରଭାତ ବିଷୋୟୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍। ପ୍ରଭାତ, ବଡ଼ ଆଶ୍ଚର୍ଯ୍ୟ କଥା ଯେ ଟମାଟୋ ପାଇଁ ସ୍ଥିତି ଏଭଳି ହେବ ଯେ ଲୋକେ ଏହାକୁ ସୁନା ରୂପା ଗହଣା ସହିତ ତୁଳନା କରୁଛନ୍ତି। ସେଭଳି ଭାବରେ ସ୍ଥିତି ଯେ ଟମାଟୋ ପାଇଁ ଦୁଇଟି ପିଲାଙ୍କୁ ଏଭଳି ଭାବରେ ବନ୍ଧକ ରଖି ଟମାଟୋ ନେଇ ଜଣେ ଫେରାର ହୋଇଗଲେ। ପୁରା ସୂଚନା କ'ଣ ଏ ବାବଦରେ?
ଦେଖନ୍ତୁ ରଶ୍ମି, ଟମାଟୋ ଯେବେଠାରୁ ଦର ବଢିଛି ବିଭିନ୍ନ ରୋଚକ ଘଟଣା ମାନ ସାମ୍ନାକୁ ଆସୁଛି। ଆପଣ ଜାଣିଛନ୍ତି ଟମାଟୋ ବିକି କିଏ କୋଟିପତି ହେଲାଣି ତ ଟମାଟୋ ଚୋରି କରି କିଏ ଜେଲ ବି ଗଲାଣି। ଏଭଳି ଦୃଶ୍ୟ ମଧ୍ୟ ସାରା ଦେଶରେ ସାମ୍ନାକୁ ଆସିଛି। ଆଜି ମଧ୍ୟ କଟକ ଛତର ବଜାରରେ ଏଭଳି ଗୋଟିଏ ଘଟଣା ଘଟିଛି ଏବଂ ଯୋଉ ବ୍ୟକ୍ତି ଜଣଙ୍କ କଥା କୁହାଯାଉଛି, ଯୋଉ ଗ୍ରାହକ ଜଣକ, ସେ ଗ୍ରାହକ ଜଣକ ଛତ୍ର ବଜାରରୁ 2 କିଲୋ ଟମାଟୋ ନେଇ ଫେରାର ମାରିଛନ୍ତି ଏବଂ ଟମାଟୋ ବଦଳରେ 2 ଜଣ ନାବାଳକକୁ ବନ୍ଧକ ରଖିଛନ୍ତି। ଏବଂ ନାବାଳକ 2 ଜଣଙ୍କୁ ଯୋଉ 2 ଜଣ ରହିଥିଲେ ସେମାନଙ୍କୁ ପଚାରିବାରେ ସମ୍ପୂର୍ଣ୍ଣ ଭାବରେ ସତ୍ୟାସତ୍ୟ ଜଣାପଡ଼ିଲା ଯେ ବ୍ୟକ୍ତି ଜଣକ ଭୁବନେଶ୍ୱର ନନ୍ଦନକାନନ ଅଞ୍ଚଳରୁ 2 ନାବାଳକଙ୍କୁ ସାଙ୍ଗରେ ଆଣିଥିଲେ ଏବଂ କଟକରେ ଗୋଟିଏ ଫ୍ରିଜ୍ ଗୋଟିଏ ଗାଡ଼ିରେ ଲୋଡ କରି ଭୁବନେଶ୍ୱର ଆଣିବେ ଏବଂ ତାର ଲୋଡିଂ ବାବଦକୁ ତାଙ୍କୁ ପ୍ରତ୍ୟେକଙ୍କୁ 300 ଟଙ୍କା ଲେଖାଏଁ ଦେବା ପାଇଁ ଚୁକ୍ତି ହେଇଥିଲା। ସେହି କ୍ରମରେ କଟକ ଛତ୍ରବଜାର ଆସିଥିଲେ ଏବଂ ଛତ୍ରବଜାରରେ ତାଙ୍କୁ କିଛି ପରିବା କିଣିବା ପାଇଁ ମଧ୍ୟ କହିଥିଲେ ଏବଂ ପରିବାର ଯୋଉ ଟମାଟୋ ରହିଛି, ଟମାଟୋ 10 କିଲୋ ନେବା ପାଇଁ ସେ କହିଥିଲେ ଜଣେ ବ୍ୟବସାୟୀଙ୍କୁ ଏବଂ 2 କିଲୋ ଟମାଟୋ ନେଇଥିଲେ। ବାକି ଯୋଉ ଟମାଟୋ ରହିଛି, ଯୋଉ ନାବାଳକ ଜଣେ 2 ଜଣ ରହିଛନ୍ତି ତାଙ୍କୁ ବାଛିବା ପାଇଁ କହିଥିଲେ ଏବଂ ଆଉ କିଛି କଦଳୀ ମଧ୍ୟ ସେ ସ୍ଥାନୀୟ ପାଖ ଦୋକାନ ବ୍ୟବସାୟୀଙ୍କୁ ମଧ୍ୟ ନେଇଥିଲେ। କିନ୍ତୁ ଯେତେବେଳେ ନେଇକି ସେ ଫେରାର ମାରିଥିଲେ, ପାଖାପାଖି ଘଣ୍ଟେରୁ 2 ଘଣ୍ଟା କାଳ ଆଉ ଫେରିଲେ ନାହିଁ ଏବଂ ଯୋଉ ବ୍ୟବସାୟୀ ଅଛନ୍ତି ତାଙ୍କର ସନ୍ଦେହ ହେଲା ଯେ ଏଇ ବ୍ୟବସାୟୀ ଯୋଉ ବ୍ୟକ୍ତି ଜଣକ ଅଛନ୍ତି ସେ କାହିଁକି ଆସିଥିଲେ ଏବଂ କଣ ଆସିଥିଲେ। କିନ୍ତୁ ପ୍ରକୃତ ସତ୍ୟାସତ୍ୟ ଜାଣିବା ପାଇଁ ସେଇ 2 ଜଣ ନାବାଳକଙ୍କୁ ମଧ୍ୟ ଗାଡି ନେଇ କୌଣସି ଜାଗା ପାଖାପାଖି ଜାଗାକୁ ଖୋଜିବାକୁ ଯାଇଥିଲେ, କିନ୍ତୁ ତାଙ୍କର କୌଣସି ପତା ମିଳିନଥିଲା। ଏବଂ ତାଙ୍କୁ ଯେତେବେଳେ ପଚାରିଥିଲେ ଯେ କଣ ପାଇଁ ତମେ ଆସିଥିଲ ଏବଂ ସେ ବ୍ୟକ୍ତି ଜଣକ କିଏ, ତ ନାବାଳକ 2 ଜଣ କହିଥିଲେ ଯେ ଆମେ ସେ ବ୍ୟକ୍ତିଙ୍କୁ ଚିହ୍ନି ନାହୁଁ, କିନ୍ତୁ ଆମ ଭୁବନେଶ୍ୱରରୁ ସାଙ୍ଗରେ ଆଣି ଆସିଥିଲେ। ବର୍ତ୍ତମାନ ଏଇ ଘଟଣା ପରେ ଗୋଟେ ଆମେ ଯଦି କହିବା ଟମାଟୋ 2 କିଲୋ ପାଇଁ ଏଭଳି ବ୍ୟକ୍ତି ଜଣକ ଏଭଳି କାଣ୍ଡ ଭିଆଇବେ, ଇଏ ତ କୌଣସି ପ୍ରକାର।
କିନ୍ତୁ ପ୍ରଭାତ, ଇଏ ବଡ଼ ଗୋଳମାଳିଆ ଲାଗୁଛି ଏବଂ ଆଶ୍ଚର୍ଯ୍ୟ ମଧ୍ୟ ଲାଗୁଛି। ଜଣେ ବ୍ୟକ୍ତି ଟମାଟୋ ଚୋରି କରିବା ପାଇଁ, ସେ ପୁଣି ମାତ୍ର 2 କିଲୋ ଟମାଟୋ, ଭୁବନେଶ୍ୱରରୁ କଟକ ଯିବା, କଟକ ଛତ୍ରବଜାରରେ ଦୁଇଟି ପିଲାଙ୍କୁ ସାଥିରେ ନେଇଯିବା, ବନ୍ଧକ ରଖିବା, ସେଠୁ ମାତ୍ର 2 କିଲୋ ଟମାଟୋ ନେଇ ଫେରାର ମାରିବା, ବଡ଼ ଅଡୁଆ ଲାଗୁଛି।
ଦେଖନ୍ତୁ ରଶ୍ମି, ଆପଣ ଯାହା କହୁଛନ୍ତି ନିଶ୍ଚିତ ଭାବରେ ଇଏ ଗୋଟେ ଅଡୁଆ ଲାଗୁଛି, କାରଣ ମାତ୍ର 2 କିଲୋ ଟମାଟୋ। ଦେଖନ୍ତୁ ଆଜି ଟମାଟୋର ଦର କଟକ ଛତ୍ର ବଜାରରେ 120ରୁ 130 ଟଙ୍କା ଥିଲା, ଅତି ବେଶୀରେ 260 ଟଙ୍କା ଟମାଟୋର ଦର 2 କିଲୋର ହବ। କିନ୍ତୁ 260 ଟଙ୍କା ପାଇଁ ଏ ବ୍ୟକ୍ତି ଜଣକ ପିଲା 2 ଜଣଙ୍କୁ ବନ୍ଧକ ରଖି ଫେରାର ମାରିଲେ ଏବଂ କଣ ସେ ଫେରାର ପଛର କାରଣ ରହିଛି ଏବଂ କାହିଁକି ସେ ପିଲା 2 ଜଣଙ୍କୁ ଆଣିଥିଲେ ଏବଂ ପିଲା 2 ଜଣଙ୍କୁ ମଧ୍ୟ ବ୍ୟବସାୟୀ କିଛି ସମୟ ପାଇଁ ଅଟକ ରଖିଥିଲେ ଏବଂ ତାଙ୍କୁ ଯେତେବେଳେ ପଚାରିଥିଲେ ଯେ ବ୍ୟକ୍ତି ଜଣଙ୍କ ଟମାଟୋ ନେଇଗଲେ ତାଙ୍କ ସହିତ ତୁମର କଣ ସମ୍ପର୍କ, ପିଲା 2 ଜଣ ତାଙ୍କୁ ଚିହ୍ନି ନଥିବା କହିଥିଲେ। ଇଏ କେଉଁଠି ନା କେଉଁଠି ଗୋଟେ ସନ୍ଦେହ ସୃଷ୍ଟି କରୁଛି ପ୍ରକୃତରେ ଏଇ ପିଲା 2 ଜଣ କିଏ ଏବଂ ଯୋଉ ବ୍ୟକ୍ତି ଜଣକ ଆସିଥିଲେ ଟମାଟୋ ନେଇ ଫେରାର ହେଲେ, ପ୍ରକୃତରେ ସେ କଣ ପାଇଁ ଆସିଥିଲେ, ଟମାଟୋ ନେବା ପାଇଁ ଆସିଥିଲେ ଅବା ଆଉ କିଛି ଉଦ୍ଦେଶ୍ୟ ରହିଛି, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନାହିଁ। କିନ୍ତୁ ଏ ଘଟଣାକୁ ନେଇକି କଟକ ଛତ୍ରବଜାର ଅଞ୍ଚଳରେ ଆମେ ଯଦି କହିବା ତାହେଲେ ଗୋଟେ ସମ୍ପୂର୍ଣ୍ଣ ଭାବେ ବ୍ୟବସାୟୀ ମାନଙ୍କ ମଧ୍ୟରେ ମଧ୍ୟ ଗୋଟେ ତାଙ୍କ ଭିତରେ ଗୋଟେ ପ୍ରଶ୍ନ ଉଠୁଛି ଯେ ପ୍ରକୃତରେ କାହିଁକି 2 କିଲୋ ଟମାଟୋ ପାଇଁ 2 ଜଣ ନାବାଳକକୁ ପୁଣି ଭୁବନେଶ୍ୱରରୁ ଆଣିକି ଆସିବା ଏବଂ ସେମାନଙ୍କୁ 300 ଟଙ୍କା ଲେଖା।
ଓକେ ପ୍ରଭାତ, ସେଭଳି କୌଣସି ବ୍ୟବସାୟୀଙ୍କ ତରଫରୁ ଅଭିଯୋଗ ହୋଇଛି ନା ଯେହେତୁ ମାତ୍ର 2 କିଲୋ ଟମାଟୋ ନେଇ ଫେରାର ମାରିଛନ୍ତି, ସେଭଳି କୌଣସି ଅଭିଯୋଗ ମଧ୍ୟ ହୋଇନାହିଁ?
ଦେଖନ୍ତୁ, ଏପର୍ଯ୍ୟନ୍ତ ସୁଦ୍ଧା କୌଣସି ଥାନାରେ ମଧ୍ୟ ଅଭିଯୋଗ ହେଇନି। ଆମେ ତ ମଧ୍ୟ ଛତ୍ରବଜାର ବ୍ୟବସାୟୀ ସଂଘର ପ୍ରତିକ୍ରିୟା ନେବାକୁ ମଧ୍ୟ ଚେଷ୍ଟା କରୁଥିଲୁ, କିନ୍ତୁ ସେ ମଧ୍ୟ ଏ ବିଷୟରେ ଅବଗତ ନାହାନ୍ତି।
ଏ ଦୁଇଟି ପିଲାଙ୍କୁ ଏବେ ଛାଡ଼ି ଦେଇଛନ୍ତି ବ୍ୟବସାୟୀମାନେ?
ଏବଂ ହଁ, ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନି ଯେ 2 ନାବାଳକୁ ସେମାନେ ଛାଡ଼ିଛନ୍ତି ନା ନାହିଁ, କିନ୍ତୁ ବ୍ୟବସାୟୀ ସଂଘର ପ୍ରତିକ୍ରିୟା ଆସିଲା ପରେ ହୁଏତ ଜଣାପଡିବ ଯେ ପ୍ରକୃତରେ 2 ପିଲା ନାବାଳକ ବର୍ତ୍ତମାନ ସୁଦ୍ଧା ବନ୍ଧକ ଅଛନ୍ତି ଅବା 2 ନାବାଳକୁ ସେମାନେ ଛାଡ଼ି ଦେଇଛନ୍ତି।
ଓକେ,
କିନ୍ତୁ ଗୋଟିଏ କଥା ଆମେ କହିପାରିବା ଯେ ମାତ୍ର 260 ଟଙ୍କା 2 କିଲୋ ଟମାଟୋ ପାଇଁ ଏଭଳି ଜଣେ ବ୍ୟକ୍ତି ଏଭଳି କାମ କରିବେ, ଇଏ ନିଶ୍ଚିତ କେଉଁଠି ନା କେଉଁଠି ବର୍ତ୍ତମାନ ଗୋଟେ ସନ୍ଦେହ ସୃଷ୍ଟି କରୁଛି।
ସନ୍ଦେହ ରହୁଛି ଏବଂ ଚର୍ଚ୍ଚା ମଧ୍ୟ ସୃଷ୍ଟି କରୁଛି ପ୍ରଭାତ, କାହିଁକିନା 260 ଟଙ୍କା ବା 250 ଟଙ୍କା ପାଇଁ ଜଣେ ବ୍ୟକ୍ତି ଭୁବନେଶ୍ୱରରୁ ଦୁଇଟି ପିଲାଙ୍କୁ ନେଇକି ଯିବା ଏବଂ ବନ୍ଧକ ରଖି ମାତ୍ର 250 ଟଙ୍କାର 2 କେଜି ଟମାଟୋ ନେଇ ଫେରାର ମାରିବା, ୟା ପଛରେ କାରଣ କ'ଣ ତାହା ମଧ୍ୟ ଏକ ବଡ଼ ସନ୍ଦେହ ନିଶ୍ଚିତ ଭାବରେ ସୃଷ୍ଟି ହେଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ପ୍ରଭାତ।